ଆଉ ଯାହା ଯାହା ଆକ୍ଟିଭିଟି ଆଗରୁ ସବୁ ଆଲାଉଡ଼ ଥିଲା, ଯେମିତି କୃଷି କ୍ଷେତ୍ରରେ, ଏଗ୍ରିକଲଚର ସେକ୍ଟରରେ ଯାହା ଯାହା ଆକ୍ଟିଭିଟି ଅଛି, ଫିସରୀ ସେକ୍ଟରରେ ଯାହା ଯାହା ଆକ୍ଟିଭିଟି ଅଛି, ଆନିମାଲ୍ ହଜବେଣ୍ଡରୀ ସେକ୍ଟରରେ ଯାହା ଆକ୍ଟିଭିଟି ଅଛି ବା ଯାହା ଦୋକାନ ସବୁ ସର୍ଭିସ୍ ଦେଉଛନ୍ତି, ହେଲ୍ଥ ସେକ୍ଟର ହେଲା, ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ହେଲା, କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ବା ନିର୍ମାଣ କାର୍ଯ୍ୟରେ ଯେଉଁ ଦୋକାନ ସବୁ ନିର୍ମାଣ କାର୍ଯ୍ୟ ପାଇଁ ଜିନିଷ ବିକ୍ରି କରୁଛନ୍ତି ବା ନିର୍ମାଣ କାର୍ଯ୍ୟ ପାଇଁ ଯେଉଁ ଶ୍ରମିକମାନେ ଯିବା ଆସିବା କରୁଛନ୍ତି, ବ୍ୟାଙ୍କିଂ ସେକ୍ଟରର ବ୍ୟାଙ୍କ, ଇନ୍ସୁରାନ୍ସ କମ୍ପାନୀର ଅଫିସ୍ ସବୁ ଏବଂ ଯେଉଁମାନେ ସବୁ ଏସେନ୍ସିଆଲ ସର୍ଭିସ୍ ଦେଉଛନ୍ତି, ଯେମିତି ପେଟ୍ରୋଲ ପମ୍ପ ହେଲା, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ହେଲା, ବିଭିନ୍ନ ଡିପାର୍ଟମେଣ୍ଟ ଯେମିତି ଆଗରୁ ଥିଲା ସେସବୁ ଏବଂ ଗଭର୍ଣ୍ଣମେଣ୍ଟ ଅଫିସ୍ ମଧ୍ୟ ଯେମିତି ଖୋଲୁଥିଲା ସେଭଳିଆ ଖୋଲିବ। ଏବଂ ପ୍ରୋହିବିଟେଡ଼, ଯାହା ଯାହା ପ୍ରୋହିବିଟେଡ଼ ଥିଲା ବା ବନ୍ଦ କରାଯାଇଥିଲା ଲକଡାଉନ୍ ସମୟରେ, ସେ ଭିତରୁ ମଧ୍ୟ ଅଧିକାଂଶ ଜିନିଷ ପ୍ରୋହିବିଟେଡ଼ ଅଛି। ଯେମିତି କୌଣସି ମଲ୍ ଖୋଲିପାରିବନି, ସିନେମା ହଲ୍, ଯାତ୍ରା ଇତ୍ୟାଦି ହେଇପାରିବନି, ପଲିଟିକାଲ, ରିଲିଜିୟସ୍, ସୋସିଆଲ ଗ୍ୟାଦରିଂ ବା ମିଟିଂ ଇତ୍ୟାଦି କିଛି ଏଲାଉ କରାଯିବନି। ମ୍ୟାରେଜ୍ ଆଉ କ୍ରିମେସନ୍ ଇତ୍ୟାଦି ପାଇଁ ଯାହା ଯାହା ରେଷ୍ଟ୍ରିକ୍ସନ୍ ଥିଲା ସେସବୁ ରେଷ୍ଟ୍ରିକ୍ସନ୍ ମଧ୍ୟ ବର୍ତ୍ତମାନ କଣ୍ଟିନ୍ୟୁ କରିବ। ଭୋଜି ଇତ୍ୟାଦି କେହି ବାହାଘର ଇତ୍ୟାଦିରେ ଦେଇପାରିବେନି, କେବଳ ସେମାନେ ପ୍ୟାକିଂ କରିକି ଦେଇପାରିବେ। Educational institution, school, college, coaching institute ଇତ୍ୟାଦି ସବୁ ମଧ୍ୟ ବନ୍ଦ ରହିବ। ଏକ୍ଜିବିସନ୍, ଟ୍ରେଡ୍ ଫେୟାର, ମେଳା ଇତ୍ୟାଦି ମଧ୍ୟ ଏଇ 15 ଦିନ ଭିତରେ କରାଯାଇପାରିବନି। ଏବଂ ମନ୍ଦିର ଇତ୍ୟାଦି ଯାହା ରିଲିଜିୟସ୍ ପ୍ଲେସ୍ ସବୁ ଅଛି, ମନ୍ଦିର, ମସ୍କ, ଗୁରୁଦ୍ୱାର ଇତ୍ୟାଦି ସବୁ ବନ୍ଦ ରହିବ। ସେଠି କେବଳ ତାଙ୍କର ଦୈନିକ ରିଚୁଆଲ୍ ଯେମିତି ହେବା କଥା ସେମିତି ହେବ।